କିଏ ହେବ ଇରାନର ରାଷ୍ଟ୍ରପତି? ହେଲିକପ୍ଟର ଦୁର୍ଘଟଣାରେ ଇବ୍ରାହିମ ରଇସଙ୍କ ମୃତ୍ୟୁ ପରେ ଜାରି ରହିଛି ସସ୍ପେନ୍ସ। ଜୁନ୍ 28ରେ ଦେଶରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ନାମ ପଞ୍ଜୀକରଣ କରୁଛନ୍ତି ପ୍ରାର୍ଥୀ। ରେସ୍ରେ ଅଛନ୍ତି ବହୁ ଦାବିଦାର। ସେମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ମହିଳା ପ୍ରାର୍ଥୀ। ହେଲେ ନିର୍ବାଚନ ଲଢ଼ିବା ପୂର୍ବରୁ ସେମାନଙ୍କର ପ୍ରାର୍ଥୀପତ୍ର ହୋଇଯିବ ନାକଚ। ତେବେ ଏହା ପଛର କାରଣ କ'ଣ? କାହିଁକି ଇରାନରେ ରାଷ୍ଟ୍ରପତି ହୋଇପାରିବେନି ଜଣେ ମହିଳା? ଏହି ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି 57 ବର୍ଷିୟା ଜୋହେରେ ଇଲାହିୟନ। ସେ ଜଣେ ପୂର୍ବତନ ବିଧାୟିକା ଏବଂ ପେସାରେ ଚିକିତ୍ସକ। ରାଜନୀତିରେ ପାଦ ଥାପିବା ପରେ ସେ ସଂସଦକୁ ଦୁଇଥର ହୋଇଛନ୍ତି ନିର୍ବାଚିତ। ସେ ସଂସଦର ରାଷ୍ଟ୍ରୀୟ ସୁରକ୍ଷା ଏବଂ ବୈଦେଶିକ ନୀତି ସମିତିର ସଦସ୍ୟ ଭାବେ ମଧ୍ୟ ତୁଲାଇଛନ୍ତି ଦାୟିତ୍ୱ। ତଥାପି ମଧ୍ୟ ଇଲାହିୟାନ ହୋଇପାରିବେନି ଇରାନର ରାଷ୍ଟ୍ରପତି, କାରଣ ସେ ଜଣେ ମହିଳା। ଇରାନର ନିର୍ବାଚନ ଆଇନ କହୁଛି, ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କ ବୟସ 40ରୁ 75 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। ସବୁଠୁ ବଡ଼ କଥା ହେଲା, ପ୍ରାର୍ଥୀ ଜଣକ ଜଣେ ଧାର୍ମିକ ଏବଂ ରାଜନୀତିଜ୍ଞ ରେଜଲ ହୋଇଥିବା ଆବଶ୍ୟକ। ରେଜଲ ହେଉଛି ଏକ ଆରବୀ ଶବ୍ଦ, ଏହାର ଅର୍ଥ ପୁରୁଷ। ଏହି କାରଣରୁ ଇରାନରେ ରାଷ୍ଟ୍ରପତି ହୋଇପାରିବେନି ଜଣେ ମହିଳା। 2001ରେ ଇରାନରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ସମୁଦାୟ 47 ମହିଳା କରିଥିଲେ ନାମ ପଞ୍ଜୀକରଣ। ହେଲେ ସେମାନଙ୍କୁ ଅଯୋଗ୍ୟ ଘୋଷିତ କରିଥିଲା ଗାର୍ଜିଆନ କାଉନସିଲ୍। ତେବେ ଚଳିତ ନିର୍ବାଚନରେ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଇରାନରେ ଜଣେ ମହିଳା ରାଷ୍ଟ୍ରପତି ହେବେ ନା ନିର୍ବାଚନ ଆଇନ ଅନୁଯାୟୀ ଜଣେ ପୁରୁଷ ରାଷ୍ଟ୍ରପତି ହେବେ, ତାହା ସମୟ କହିବ। Bureau report, Pramey News Digital.